ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ନିତ୍ୟାସ ୱାର୍ଲଡକୁ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜର ଆଜିର ଦିନଟିକୁ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତେବେ ଆଜି ମୁଁ ଭଏସ୍ ଦେଇଦେଉଛି, କାହିଁକିନା ମୁଁ ଯେଉଁ ଭିଡ଼ିଓଟା ବନେଇଥିଲି ବହୁତ ଜୋରେ ପରେ ମୁଁ ଶୁଣିଲା ବେଳକୁ ବହୁତ ଜୋରେ ପବନ ହେଉଛି। ଆଉ ଆକ୍ଚୁଆଲି ମାନେ ବାକ୍ୟରେ ବି ଏମିତି ପବନ ହେବନି, ଆମର ଏଠି ଯେମିତି ପବନ ହେଉଛି। ମୁଁ ଏବେ ଭଏସ୍ ଦେଲା ବେଳକୁ ମଧ୍ୟ ସାଇଡ଼୍ରୁ ବି ପବନ ଆସୁଛି, କିନ୍ତୁ ମୁଁ ଗୋଟେ ରୁମ୍ ଭିତରେ ବସିକି ଲକ୍ କରିକି ଭଏସ୍ ଦେଉଛି। ତେଣୁକରି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲେ ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଉ ଏବେଠୁ ଏକା ମୁଁ ଭିଡ଼ିଓଟି ଷ୍ଟାର୍ଟ କରିନେଇଥିଲି। ଆମର ତ ଏଠି ଏମିତି ପବନ ହେଉଛି ଯେ ଆଉ କହିବାର ନାହିଁ। କୁଆଡ଼େ ଲୋକମାନେ କହୁଛନ୍ତି ଆମର ଏଠି ଟୋଟାଲି ପବନ ନାହିଁ, ପବନ ନାହିଁ, କିନ୍ତୁ ଯାହାର ପବନ ଦରକାର ଏଠିକି ଆସ ଭାରି, ପବନ ଖାଇକି ଯିବ। ବହୁତ ଜୋରେ ପବନ ହେଉଛି ଏଠି। ତ ମୁଁ ଏବେ ଇଏ ବି ଭଏସ୍ ଦେଲାବେଳେ ଝରକାରୁ ପବନ ଜୋରେ ଆସିଲା, ମୁଁ କହିଲି ଇଏ ବି ହେଇଯିବ। ତେଣୁକରି ମୁଁ ରୁମ୍ ପୁରା ଲକ୍ କରିକି ଗରମରେ ବସିକି ଏଠି ଭିଡ଼ିଓ ବନାଉଛି। ତ ପ୍ଲିଜ୍ ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ମଧ୍ୟ ଦେଖନ୍ତୁ। ପସନ୍ଦ ଆସିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ବର୍ତ୍ତମାନ ମୁଁ ଟିକେ ଛାତ ଉପରକୁ ଆସିଥିଲି, ତ ଲୁଗାପଟାଟା ଥିଲା ସଫା କରିକି ତ ତାକୁ ଶୁଖେଇ ଦେଉଛି। ଆଜି ଶନିବାର ଯେହେତୁ ଥିଲା, ଉପାସ ଅଛି, ତ ଘରକୁ ବି ଯିବାର ଅଛି। ତ ଏବେ ମୁଁ ଛାତ ଉପରୁ ଲୁଗାପଟା ଶୁଖେଇକି ଆସିସାରିଲା ପରେ ମୁଣ୍ଡ କୁଣ୍ଡେଇବି। ତ ଘରକୁ ବି ଯିବାର ଅଛି ନା, ଆଜି ଓଷା ଯେହେତୁ ଅଛି, ଯିବାର ଅଛି। ଚୁଟି ମୁଣ୍ଡ ଧୋଇଥିଲି, ଚୁଟି ଧୋଇଥିଲି, ତ ତାକୁ ଟିକେ ପୋଛାପୋଛି ଚୁଟି ପୋଛି ଦେଇକି ତାପରେ ତାକୁ ଚୁଟି କୁଣ୍ଡେଇ ଦେଇକି ଯିବି ପୂଜା ଠେଇକି। ଭିଡ଼ିଓ ବନେଇକି ମୁଁ ଏମିତି ଭଏସ୍ ଏକା ଦେଇଦେଲି, କାହିଁକିନା ମୁଁ ଯିବା ପାଇଁ ବହୁତ ତରବରରେ ଥିଲି, ଲେଟ୍ ବି ହେଇଯାଉଥିଲା। ଖରା ମେନ୍ କଥା ହେଲା, ଖରା ଯେତିକି ଜୋରରେ ହେଉଛି, ତ ଜଲ୍ଦି ପୂଜା କରିଦେବା ପାଇଁ ଜଲ୍ଦି ଏକା ତରବର ହେଇକି ଯିବି ବୋଲି ସେମିତି ଭିଡ଼ିଓ ବନେଇଦେଲି। ତ ମୁଁ ଏବେ ମୁଣ୍ଡ କୁଣ୍ଡେଇ ସାରିଲା ପରେ ଚୁଟି ମୋର ଟିକେ ଟିକେ ଓଦା ଅଛି, ତ ଏଥିରେ ମୁଁ ଏବେ ଲିଭନ୍ ଲଗେଇଦେଲି, ଆପଣମାନେ ଦେଖିପାରୁଥିବେ। ତ ଲିଭନ୍ କିଏ କିଏ ୟୁଜ୍ କରୁଛନ୍ତି ତ ମୋତେ କମେଣ୍ଟ ବକ୍ସରେ ଜଣେଇବେ ନିଶ୍ଚିନ୍ତ। ମୁଁ ତ ୟୁଜ୍ କରେ, ଏଥିରେ ଚୁଟିଟା ଏକଦମ ସ୍ମୁଥ୍ ଆସେ ଆଉ ବେଶୀ ଜଟଫଟ ହୁଏନି, ଅଡ଼ିଆ ହୁଏନି ବେଶୀ ଚୁଟି, ଆଉ ଚୁଟି ସାଇନିଂ ବି କରେ, ଭଲ ସ୍ମେଲ୍ ବି ଅଛି ଯେ ଲିଭନ୍ର। ତ ମୁଁ ଲିଭନ୍ଟା ୟୁଜ୍ କରିବା ମୋତେ ବହୁତ ପସନ୍ଦ, ମୁଁ ତ ୟୁଜ୍ କରେ। ଆଉ ଏଠି ଦେଖିପାରୁଥିବେ, ଜଲ୍ଦି ଜଲ୍ଦି ପୁରା ଇଏ ହେଇଯାଉଛି। ମୁଁ ଯେବେଠାରୁ ଲିଭନ୍ ୟୁଜ୍ କଲିଣି, ମୋତେ ଆଉ କିଛି ବି ପ୍ରଡ଼କ୍ଟ ମୋତେ ୟୁଜ୍ କରିବା ପସନ୍ଦ ନାହିଁ। ଏଥିରେ ଚୁଟିଟା ପୁରା ଏକଦମ ସ୍ମୁଥ୍ ଲାଗେ, ହାତ ମାରିବା ପାଇଁ ବହୁତ ମାନେ ବହୁତ ସାଇନିଂ, ବହୁତ ବଢ଼ିଆ ଲାଗେ ଚୁଟି ଲିଭନ୍ଟା ୟୁଜ୍ କଲେ। ତ ମୁଁ ସବୁବେଳେ ଲିଭନ୍ ଏକା ୟୁଜ୍ କରି ଆସୁଛି। ତାର ଛୋଟ ପାଉଚ୍ଟେ କିଣି ନେଇ ଆସେ, ବଟଲ୍ ଆଣେନି ମୁଁ। ପାଉଚ୍ରେ କାଳେ ମାଳ ଧରିକି ଗୋଟେ ଗୋଟେ ଧରିକି ପଳେଇ ଆସେ। ତ ମୁଁ କାହିଁକିନା ପାଉଚ୍ ହିସାବରେ ମୁଁ କ୍ୱାଣ୍ଟିଟି ଜାଣିପାରେ ଯେ କେତେ ଲଗେଇବି ବୋଲିକା, ଆଉ ବଟଲ୍ ଆଣିଲେ ମୁଁ ଜାଣିପାରେନି କେତେ ଲଗେଇବି ବୋଲି। ତ ମୁଁ ପାଉଚ୍ରେ ଗୋଟେ ପାଉଚ୍ ମୋର ଦୁଇଥର ଯାଏ ମୋ ଚୁଟିରେ, ମୁଁ ତାକୁ ଦୁଇଥର ଲଗାଏ। ତ ଏବେ ମୁଁ ମୁଣ୍ଡ କୁଣ୍ଡେଇ ସାରିକି, 2 ଦିନ ହେଲାଣି ସଫା କରି ଲୁଗା ଗୁଡ଼ା ପଡ଼ିକି ଥିଲା, ରଖିନଥିଲି, ଚେୟାର ଉପରେ ପୁରା ଜାଗା କଭର୍ କରି ପଡ଼ିଥିଲା ଲୁଗା ଯାକ, ଦେଖିପାରୁଥିବେ ଆପଣମାନେ। କାହିଁକିନା ଏମିତି ମୋ ଝିଅ ହଇରାଣ କରୁଛି ନା, ସେଥିରେ ପୁଣି ରୋଷେଇବାସ ସବୁ କିଛି କରିବାର ଅଛି, ତାକୁ ପୁଣି ଜଗିବାର ଅଛି। ତ ତାପରେ ଅଳସୁଆରେ ଗରମ ସକାଶୁ ଆଉ ମୁଁ ରଖିନଥିଲି ଲୁଗାପଟାର ଚଉତିକି ରଖିନଥିଲି। ଆଉ ଏସି ବି ଏଇନେ ବେଶୀ ଲଗେଇବା ହେଉନି, କାହିଁକିନା ତା ଝିଅକୁ ମୋର ଥଣ୍ଡା ଜ୍ୱର ହେଇଯାଇଛି ତାକୁ ବହୁତ ଜୋରେ। ତ କେବଳ ରାତିରେ ଏତିକି ଶୋଇଲା ବେଳେ ଟିକେ ଲାଗୁଛି ଅଳ୍ପ ସମୟ ସେତିକି। ତ ଗରମରେ ସବୁ କଲାବେଳକୁ ବହୁତ ହିଁ ବିରକ୍ତି ଲାଗୁଛି। ଆଉ ତା ଲୁଗାପଟାଟା ଥିଲା ମୋର ବହୁତ ଗୁଡ଼ାଏ, ତ ମୁଁ ଆକୁ ଚଉଚଉତି କରିଦେଇକି ରଖିଦେଇକି ସବୁ କାମ ଶେଷ କରିକି ରଖିଦେଇକି ତାପରେ ଯାଇକି ପୂଜା କରିବାକୁ ଯିବି। ବର୍ତ୍ତମାନ ଝିଅ ଉଠିକି ତ ତାର ନିତ୍ୟକର୍ମ ସବୁ ସାରିଗଲାଣି, ସିଏ ବି ଖାଇସାରିଲାଣି, ଖାଇକି ଏଠି ତାଟିଆ କିନା ଥୁଆ ହେଇଛି। ତ ଆପଣମାନଙ୍କ ନଜର ତ ନିଶ୍ଚୟ ଯାଉଥିବ। ଆଉ ଏଠି ପକାଇ ଦେଇଛି। ମୁଁ କହିଲି ଆଗ କାମ ସରିଯାଏ, କାହିଁକି ବର୍ତ୍ତମାନ ଆଜିର ଭିଡ଼ିଓରେ, ଆଜିର ବ୍ଲଗ୍ରେ କେବଳ ମୋର ହିଁ, ମୁଁ ହିଁ ଏକା ଅଛି, କାହିଁକିନା ସେଇଥିରେ ଖାଲି ଭିଡ଼ିଓଟା ହେଇଗଲା, ଆଉ ରେକର୍ଡ଼ ହିଁ କରିପାରିଲିନି କିଛି ବି। ଆଉ ପୂଜା ଠେଇ ଗଲାବେଳକୁ ଯେଉଁ ଭଳିଆ ଖରା ହେଉଛି, ଝିଅଟିକୁ ମୋର କେଉଁଠି ଥଇରେ ରହୁନି, କିଛି ନାହିଁ। ତ ଆଜିର ବ୍ଲଗ୍ରେ କେବଳ ମୁଁ ହିଁ ଏକା ଅଛି।
ଯାହା ଯାହା କରିଛି। ଆଉ ଏଇଠି ଉପରେ ବାସ୍କେଟ୍ ରଖିଦେଇଛି। ବାସ୍କେଟ୍ ଭିତରେ ଏକା ଝିଅର ଛୋଟ ଛୋଟ ଜିନିଷ ନା, ତାକୁ ଚଉତିବାକୁ ଟାଇମ୍ ଲାଗେ, ତାକୁ ବାସ୍କେଟ୍ ଭିତରେ ତାର ସବୁ ପକେଇଦିଏ, ଭର୍ତ୍ତି କରିଦିଏ। ସେ ଉପରେ ଏକା ରଖିଦିଏ ତାକୁ, କାହିଁକିନା ସେ ତଳେ ରହିଲେ ସବୁ ଭିଡ଼ା ଭିଡ଼ି କରି ଘର ଯାକ ପୁରା ଛିନଛତ୍ର କରି ପକେଇ ଦେଉଛି। ତ ବାସ୍କେଟ୍ରେ ଭର୍ତ୍ତି କରି ସବୁ ଉପରେ ରଖିଦିଏ ତାର। ତ ମୁଁ ଏଠି ଆଲଣା ଦେହରେ ସବୁ ଯାକ ଲୁଗାପଟା ଆଣିକି ଚଉତିକି ରଖିଦେଲି। ଆଉ ଏଠି ବର୍ତ୍ତମାନ ମାମା ପୂଜା କରୁଛନ୍ତି। ଏମିତି ମାତ୍ରାରେ ଖରା ହେଉଛି, ଯେଉଁଟା ଆପଣମାନେ ସମସ୍ତେ ଜାଣିପାରୁଥିବେ କେତେ ପରିମାଣରେ ଖରା ହେଉଛି। ଆଉ ଖରାରେ ବସିକି ପୂଜା କଲାବେଳକୁ ମନ ମାନି ଯାଉଛି କାଳକେ। ତ ଜଲ୍ଦି ଜଲ୍ଦି ପୂଜା କେମିତି ଶେଷ ହେଇଗଲେ ଗୋଟେ କାମ ସରିବ।
କରିଦଉନ, କରିଦେ।
ମୁଁ ଏଠି ଯାଉଛି ଠାକୁରଙ୍କର ଆଳତି କରିବା ପାଇଁକା, କର୍ପୂର ଲଗେଇକି ଆଳତି କରିବା ଯାଉଛି। ମାମା କେବଳ ବନ୍ଦେଇ ଦେଇକି ଆସିଲେ ଏଇଠି। ତ ମୁଁ ଏଠି ଠାକୁରଙ୍କୁ ଆଳତି କରିବି ଆଉ ଟିକେ ହଳଦୀ ପାଣି ହେରିକା ଦେବି।
ଆମର ତ ନାହିଁ, ଆମର ତ ଆଉଛି 9ଟା ବେଳକୁ।
ଆଉ ଏଠି ମୁଁ ଦୀପ ଲଗେଇ ଦେଉଛି, ସରି, ଆଳତି କରିବା ପାଇଁକା। ଆଉ ମୋର ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସେ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ।
ଆରଟା ଲଗା, ଆରଟା ଯୋଉଟା ନ ଲାଗିବ ସେଇଟା ଲଗା। ଗୋଟେ ଅସଲି ପଡ଼ିଛି, ଗୋଟେ ନକଲି ପଡ଼ିଛି।
ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ ଯେ ମୋ ଭିଡ଼ିଓଟି କେମିତି ଲାଗିଲା।
ଦାଣ୍ଡ ପଟା ଆଉଛି ଭଲ ଦେଖ।
ଆଉ ଚ୍ୟାନେଲଟିକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଏଇଗୁଡ଼ାକ ଏଇ ଇନଫର୍ମେସନ୍ ତ ସମସ୍ତେ ଜାଣିଥିବେ, ତ ଏଥିରେ କହିବାର କିଛି ବି ନାହିଁ ଆବଶ୍ୟକ।
ଗୁନୁ, ଏ ଗୁନୁ, ନମ କରିଦେବୁ, ନମ କରିଦେବୁ, ନମ କରିଦେ, ନମ କରିଦେ।
ଆଉ ଏଇଟା ଫାଷ୍ଟରୁ କୁହାଯାଏ, କିନ୍ତୁ ମୁଁ ଲାଷ୍ଟରୁ କହୁଛି। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ ଚ୍ୟାନେଲଟିକୁ।
ଏଇଠି ପବନକୁ ପବନ।
ଦେଇଛି ନା କଣ କରିଥିଲ? ଗାଣ୍ଡି ଯାକ ଓଦା। ମୁତି ଦେଇଛି।
ନାଇଁ, ଓଦା କରିଥିବ କି କଣ କରିଥିବ।
ଗାଣ୍ଡି ଓଦା ହେଇଯାଇଛି।
ତାରି ଗୋଡ଼ ତାତିଯିବ, ଓଦାରେ ବସି ପଡ଼ିଛି ବୋଧେ। ଆଉ ଘଣ୍ଟାଟା ଖରାଟା ଏଇ ଯାଏଁ ଆଇଲେ ହେରି ଟିକେ ଥଣ୍ଡା ଲାଗିବ। ପାଣି ଦେ, ଥୋଇକି ପାଣି ଇଏ କରୁନୁ, ଥୋଇକି ପାଣି ଦଉନୁ, ଥୋଇକି ତା ଅଗିଲାରେ ଯୋଉଠି ଧରିଛୁ ସେଠିକି ପାଣି ଦେ, ତାପରେ ଆଣେ।
ପାଣି ଦେଇଦେ, ଥଣ୍ଡା।
ହଁ।
ହଳଦୀ ପାଣି ଦେଇଦେ।
ହଳଦୀ ପାଣି ଦେଇଦେ, ଦେଇଦବ ଭାଇଙ୍କି ସିଆଡ଼େ ନେଇକି ଆଳତି ଟିକେ ଭାଇଙ୍କି ବୋଉକୁ।
ଠାକୁରଙ୍କ ମୁଣ୍ଡରେ ଟି
ହଁ, ମୁଣ୍ଡରେ ଚଉରା ଗଛରେ।
ଆଳତି।
ହୁଁ ହୁଁ।
ସଇଲା।
ସବୁ ଭୋଗ ଇଏ କରିଦେଇକି।
ମୁଁ ଟିକେ ଇଏ କରିବି।